ଟେଲି ଦୁନିଆର ହ୍ୟାଣ୍ଡସମ୍ ହଙ୍କ କରଣ ସିଂ ଗ୍ରୋଭରଙ୍କର ହ୍ୟାପି ବର୍ଥଡେ। ଅନେକ ଦିନ ହେଲାଣି କରଣ ପରଦାରୁ ଦୂରେଇ ଅଛନ୍ତି। ତାଙ୍କ ଫ୍ୟାନ୍ ମାନେ ବହୁତ ଦିନ ହେଲାଣି ତାଙ୍କୁ ଦେଖିବାକୁ ଚାହିଁ ବସିଛନ୍ତି। ଆଉ ଆଜି ତାଙ୍କ ଜନ୍ମଦିନରେ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆମ ପାଖରେ ଅଛି ଏକ ଖୁସି ଖବର। ଖୁବ୍ ଶୀଘ୍ର କରଣ ଫେରୁଛନ୍ତି ନିଜର ସୁପରହିଟ୍ ସିରିଏଲ କୁବୁଲ ହେର ସିକ୍ୱେଲ ସହ। ପୁଣି ଥରେ ଦର୍ଶକ ପରଦାରେ ଦେଖିବେ ସୁପରହିଟ୍ ଯୋଡ଼ି ଆଶିଷ ଜୋୟାଙ୍କର ସିଜଲିଂ କେମିଷ୍ଟ୍ରି। ଆଜି କରଣ ସେଲିବ୍ରେଟ୍ କରୁଛନ୍ତି ନିଜର 39th birthday. କରଣ ନିଜ ଅଭିନୟ କ୍ୟାରିୟର ଅପେକ୍ଷା ନିଜର ପର୍ସନାଲ ଲାଇଫକୁ ନେଇ ବେଶୀ ଚର୍ଚ୍ଚାରେ ରୁହନ୍ତି। ବଲିଉଡର ସୁପର ହଟ୍ ଦିବା ବିପାଶାଙ୍କ ସହ ବିବାହ ପୂର୍ବରୁ କରଣଙ୍କର ରହିଛି ବହୁତ ଲଭ୍ ଆଫେୟାର। ବିପାଶା ହେଉଛନ୍ତି କରଣଙ୍କର ତୃତୀୟ ପତ୍ନୀ। ଏହା ପୂର୍ବରୁ 2008ରେ କରଣ ଶ୍ରଦ୍ଧା ନିଗମକୁ ବିବାହ କରିଥିଲେ। କୁହାଯାଏ ଯେ ଶ୍ରଦ୍ଧା କରଣଙ୍କର ଅନ୍ୟ ଏକ ଆଫେୟାର ବିଷୟରେ ଜାଣିଦେଇଥିଲେ। ସେତେବେଳେ ରିଆଲିଟି ଶୋ ଝଲକ ଦିଖଲା ଯାର କୋରିଓଗ୍ରାଫର ନିକୋଲଙ୍କ ସହ କରଣଙ୍କର ଆଫେୟାର ଥିବା ଚର୍ଚ୍ଚା ହେଉଥିଲା। 2009ରେ ଉଭୟ ଅଲଗା ହୋଇଯାଇଥିଲେ। ଏହାପରେ 2012ରେ କରଣ ତାଙ୍କ କୋଷ୍ଟାର ଲୋକପ୍ରିୟ ଟେଲି ଅଭିନେତ୍ରୀ ଜେନିଫର ୱିଙ୍ଗେଟକୁ ବିବାହ କରିଥିଲେ। ସିରିଏଲ ଦିଲ ମିଲ ଗଏର ସେଟ୍ରେ ଉଭୟ ପରସ୍ପରକୁ ମନ ଦେଇ ଦେଇଥିଲେ। ହେଲେ ଏମାନଙ୍କ ବାହାଘର ବି ବେଶୀ ଦିନ ଚାଲିପାରିଲାନି। ମାତ୍ର 2 ବର୍ଷ ପରେ 2014ରେ ଏମାନଙ୍କର ହୋଇଗଲା ତଲାକ। ଏହାପରେ କରଣ ଫିଲ୍ମ ଦୁନିଆକୁ କରିଥିଲେ ଏଣ୍ଟ୍ରି। ହରର ମୁଭି ଅଲୋନରୁ ବଲିଉଡ ଡେବ୍ୟୁ କରିଥିଲେ କରଣ। ଏଥିରେ ତାଙ୍କ କୋଷ୍ଟାର ଥିଲେ ବୋଲ୍ଡ ଆଣ୍ଡ ସେକ୍ସି ବିପାଶା ବସୁ। ବିପାଶା ବି ସେତେବେଳେ ଥିଲେ ସିଙ୍ଗଲ। ଏ ଫିଲ୍ମର ସେଟ୍ରେ ଉଭୟ ପରସ୍ପରକୁ ମନ ଦେଇ ବସିଥିଲେ। ପ୍ରାୟ ଏକ ବର୍ଷ ଡେଟ୍ କରିବା ପରେ ଉଭୟ 2016ରେ ବିବାହ କରିଥିଲେ। ଆଉ ଆଜି କରଣ ପତ୍ନୀ ବିପାଶାଙ୍କ ସହ ସେଲିବ୍ରେଟ୍ କରୁଛନ୍ତି ନିଜର ହ୍ୟାପି ବର୍ଥଡେ। ଏଭଳି ଅଧିକ ଏଣ୍ଟରଟେନିଂ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭିକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।